Hey guys, welcome back to my channel. ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆଜି ରଜ ସ୍ପେଶିଆଲ, ଆଜି କ'ଣ ହେଉଛି ଘରେ ଦେଖନ୍ତୁ ଆଉ କିଏ ଆସୁଛି ଆଜି ଘରକୁ। କାହିଁକିନା ସଞ୍ଜୁ ବି ଆଜି ନାହାନ୍ତି ଘରେ, ଡ୍ୟୁଟି ଯାଇଛନ୍ତି। ତ ଆମେ ଘରେ ମା ପୁଅ ଏକୁଟିଆ। ତ ମୁଁ ଜଣକୁ ଫୋନ୍ କରିକି ଡାକିଛି, ସିଏ ଏବେ ଆସୁଛି। ଆପଣମାନଙ୍କୁ ଦେଖେଇବି କିଏ ଆସୁଛି। ଆଉ ଆକ୍ଚୁଆଲି ଏକୁଟିଆ ଘରେ ମୁଁ ବୋରିଂ ହେଇଯାଇଥାନ୍ତି, କ'ଣ କରିବି ଏକୁଟିଆ। ଭାଇ ବି ଆଜି ସକାଳୁ ପଳେଇଲା ସକାଳୁ ସକାଳୁ। ସେ ଭାତ, ଅଣ୍ଡା, ଆଳୁ ଭଜା, ଆମ୍ବ ସବୁ ଖାଇକି, ସକାଳୁ ପେଟେ ପଖାଳ ଖାଇକି ଭାଇ ପଳେଇଲା ଘରକୁ। ଆଉ ସଞ୍ଜୁ ବି ଡ୍ୟୁଟି ପଳେଇଲେ। ତ ମା ପୁଅ ଆମେ କ'ଣ କରିବୁ? ପୁଅ ବି ଶୋଇ ପଡ଼ିଲା ଏବେ, ଏବେ ଜଷ୍ଟ ଶୋଇଛି ପୁଅ। ତ ଏବେ ଜଣେ ଆସୁଛି ଘରକୁ, ଆପଣମାନଙ୍କୁ ଦେଖେଇବି କିଏ ଆସୁଛି। ଏକୁଟିଆ କ'ଣ କରିବି ବୋଲି ତାକୁ ଡାକିଲି। ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଦେଖନ୍ତୁ କିଏ ଆସିଗଲେ ଆମର ଝାଳ ନାଳ ହେଇକି। କେତେ ସୁନ୍ଦର ଦେଖାଯାଉଛି ରଜରେ ଆଜି।
ମୁଁ ନ୍ୟୁ ଡ୍ରେସ୍ କରିନି ମାନେ।
ଫାଇନାଲି ପହଞ୍ଚିଗଲା ନିଭା। ତୋତେ ଭୋକ ଲାଗିଲାଣି? ତାକୁ ପ୍ରବଳ ଚା ଶୋଇଯିବେ। ଆସୁ ଆସୁ ଆଗ ଲଭିତକୁ ଦେଖିବା ପାଇଁ ଯାଇଛି ଭିତରକୁ। ତାହେଲେ ଆମେ ଯାଉଛୁ ଖାଇବୁ। ଚିକେନ୍ ପଖାଳ ଆମର ହେଇଛି। ତାକୁ ମୁଁ ଫୋନ୍ କଲି, କହିଲି ତୁ ଜଲ୍ଦି ଆସେ, ଆମେ ପଖାଳ ଚିକେନ୍ ଖାଇବା। ତାର ଦୁଇ ସାଙ୍ଗ ଆଜି ଆମର ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଯାହାହେଲେ ବି ନା। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି ଚିକେନ୍। ଆମେ ବସିଗଲୁ ଖାଇବା ପାଇଁ। ସମସ୍ତଙ୍କ ଘରେ ରଜରେ ପିଠା ପିଠା ସବୁ ହେଉଛି, କିନ୍ତୁ ଆମର କିଛି ନାହିଁ।
ଭାଇ ଘରେ।
ଚାଲନ୍ତୁ ଖାଇବା। କହ ଚିକେନ୍ ଖାଇବା ସକାଳୁ ଭାଇ ବିନା ମସଲା।
ମାନେ ବାପା ବି ଅଛନ୍ତି, ଦେଖିଥିଲି ନା।
ବିନା ମସଲାରେ ଚିକେନ୍ ମୁଁ ଖାଇସାରିଲିଣି ଯେ ଆଉ ମାନେ ଅଦା ରସୁଣ ପେଷ୍ଟ, ବିନା ଅଦା ରସୁଣ ପେଷ୍ଟରେ ସବୁବେଳେ ଚିକେନ୍ ହେଉଛି ଏଥର ଆମର। ଡାଏଟ୍ କନସିୟସ୍ରେ କେତେ ପତଳା ହେଇଯିବ।
ମୁଁ ଟିକେ ପତଳା ହେଇଛି ନା ନାହିଁ?
ତୁ ଟିକେ ପତଳା ହେଇଛି, ମୁଁ ପୁରା ପତଳା ହେଇଛି, କିଛି ନାହିଁ ନା। ଆମେ ଖାଇସାରିଲା ପରେ ଦେଖା ହେଉଛି। ଆମେ ଖାଇ ପିଇ ସାରିଲୁଣି, ଏବେ ଯାଉଛୁ ଟିକେ ଶୋଇବୁ। ଶୋଇକି ଉଠିଲେ ଦେଖେଇବୁ କ'ଣ ହେଉଛି, କାହିଁକିନା ଦିନ ସକାଳ 5ଟାରୁ ଉଠୁଛୁ, ତ ଶୋଇବା ପାଇଁ ତ ଟିକେ ପଡ଼ିବ, ନହେଲେ ନିଦ ଲାଗିବ। ତାହେଲେ ଚାଲନ୍ତୁ, ପୁଅ ବି ଶୋଇଛି, ତା ସହିତ ଟିକେ ଶୋଇ ପଡ଼ିବା। ଉଠିଲେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଶୋଇବା ପାଇଁ ଜଷ୍ଟ ଯାଇଥିଲୁ, ସଞ୍ଜୁ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ।
ହାପି ରଜ।
ମୋ ବୟଫ୍ରେଣ୍ଡ ଆଇଛି ଘରକୁ। ଏଇ ମୋ ବୟଫ୍ରେଣ୍ଡ ଡାକିଛି ଆଜି ଘରକୁ।
ହଁ।
କେମିତି ରହିଲା ଆଜି ତମର ଦିନ?
ଦିନ କ'ଣ, ବୁଲିକି ଆଇଲୁ, ଫେର ଯିବା ବୁଲିବା ସନ୍ଧ୍ୟାବେଳେ।
କୁଆଡ଼େ?
ଫେରେ ଅଛି ସାଙ୍ଗ ପ୍ରୋଗ୍ରାମ।
ଏବେ ସଞ୍ଜୁ ବି ଆସିସାରିଲେଣି ଏବେ ଡ୍ୟୁଟିରୁ। କ'ଣ ଖାଏ, କ'ଣ ଖାଇବ ତମେ ସଞ୍ଜୁ ଏବେ? ଏଇ।
ମତେ କୁତୁ ରହୁଛି।
ଆଜି କେମିତି ଲାଗୁଛି ଚିକେନ? କେମିତି ଲାଗୁଛି ଚିକେନ? କେମିତି ହେଇଛି ସଞ୍ଜୁ?
ମସ୍ତ।
ଆଗ ପାଟିରୁ କଥା ବାହାରେନି, ବ୍ଲଗଟା ବନ୍ଦ ହେଇସାରିଲେ କଥା ବାହାରିବ ପାଟିରୁ।
ମସ୍ତ କରିବି ପୁରା।
ସେ କହିଲେ ତତେ ଶୁଣାଗଲାନି।
ବାପ ପୁଅ ଦି ଜଣ କଲୁ ନା?
ଏନର୍ଜି ନାହିଁ ତୁମର। ଖାଅ ଖାଅ, ଚିକେନ ଖାଅ। ଡାଡା ଖୋଇଦେବେ, ତମେ ହାତ ହୁଅନି, ପଶିଯିବ କଣ୍ଟା ତଣ୍ଟିରେ।
ସେଇଟା କହ।
ନା, କାଟି ହେବନି। ନାଇଟି ଫାଇଟି କିଛି ପିନ୍ଧେନି। ଆଉ ଯାହା ପ୍ରେଗନେନ୍ସି ଟାଇମ୍ରେ ସବୁ ନାଇଟି ପିନ୍ଧୁଲି, ସବୁ ଘର ପୋଛା ହେଉଛି ମୋର ସେଗୁଡ଼ା ଏବେ। ଆଉ କବାଟ ତଳେ କିଛି ପୋକ ଫୋକ ନ ଆସିବା ପାଇଁ, ଏସି ପବନ ପଳଉଛି ବୋଲି ମୁଁ କବାଟ ତଳେ ସବୁ ଦେଇଛି। ଆଉ ମମି ଏଥର ଆସିଥିଲେ ଯେ ଥୋଇକି ଯାଇଥିଲେ ଦୁଇଟା ନାଇଟି। ସେ ଖୋଜିଲା ନାଇଟି ପିନ୍ଧିବି ଦେ, ଏତେ ଜୋରେ ଗରମ ହେଉଛି। ତ ମମି ନାଇଟିଟା ପିନ୍ଧି ପଛଆଡ଼େ କ୍ଲାମ୍ପ ଦେଇ ଦେଇଥିଲା। ବାବୁ ଥିଲା ଦେଖେଇବନି ବୋଲି, କିନ୍ତୁ ନଉଠି ପଡ଼ିଲା, ସବୁ ଦେଖାଗଲା। ପୁରା ଖୁସି ମାଉସୀ ଆସିବ ବୋଲି। ମୁଁ ତାକୁ ଯେତେବେଳେ କହିଲି ମାଉସୀ ଆସିବ, ସେ କହୁଛି ମାଉସୀ ଇଞ୍ଜେକ୍ସନ୍ ଦେଇକି ଆସିବ। ଆରଥର କଥାଟା ସେ ଯାଏ ମନେ ରଖିଛି।
ତାକୁ ଇଞ୍ଜେକ୍ସନ ଦେଇଥିଲୁ ବୋଲି।
ନା, ତୁ ଯୋଉ ଯାଉଥିଲୁ, ଆମେ କହିଲୁ ତୁ ଇଞ୍ଜେକ୍ସନ ଦେବା ପାଇଁ ଯାଉଛୁ। ଆଉ ଖାଇବନି ଚିକେନ ଇଏ?
ଖାଇବୁନି ଆଉ?
ଜଲ୍ଦି ଯା, ଚିକେନ ଖାଇତେ ସରିଯିବ, ଆଉ ନାହିଁ ଚିକେନ ଆମର। ଏ ସେ ପେଜ ହାତ ହେଇକି ସବୁ ଆଣିକି ତା ଦେହରେ ମାରି ସାରିଲାଣି। ହାତ ଧୋଇକି ଆସିବୁ ଯା କିଚେନରେ। ଲଭିତ, ଲଭିତ, ମଙ୍କି କ'ଣ ଖାଏ? ମାକୁ ବାମରି ଗଲି ଲୋ ମା। ମଙ୍କି କ'ଣ ଖାଏ ଲୋ ବାବା?
Monkey.
କ'ଣ ଖାଏ?
Banana.
ଆଉ ହାତୀ କ'ଣ ଖାଏ?
Good.
ନା, ହାତୀ କ'ଣ ଖାଏ ତ ମୁଁ କହିଥିଲି।
ଗଛ।
ଗଛ ନାହିଁ, କୋକୋନଟ୍।
Coconut.
Banana.
Banana.
ଆଉ କ'ଣ ଖାଏ?
Onion ଖାଏ।
ଆଉ କ'ଣ ଖାଏ?
ଓନିଅନ୍ ଖାଏ।
କ'ଣ ହଉଛି ତମର? କ'ଣ ହଉଛି ଲୋ ବାବା? ବାବା, ତମର କ'ଣ ହଉଛି? ତମର କ'ଣ ହଉଛି? ଇଞ୍ଜେକ୍ସନ, ଇଞ୍ଜେକ୍ସନ, ଇଞ୍ଜେକ୍ସନ ଦିଅ।
ଭଲ ହେଇଗଲା, ଯାଅ ଖାଇଦବ।
ଗାଇସ୍, ଦେଖନ୍ତୁ, ଆମେ ମାନେ ସବୁ ଖାଇ ପିଇକି ଶୋଇ ପଡ଼ିଥିଲୁ। ଉଠି ଉଠାକି ବହୁତ ସାରା କାମ ହେଇଗଲା। ସେ କାମ ଗୁଡ଼ା କ'ଣ ସବୁ ସବୁବେଳେ ଦେଖେଇବା? ଘର ପୋଛା ପୋଛା ସପ୍ତାହ ହେଲାଣି, ଡ୍ରେସ୍ ପତ୍ର ପଡ଼ିଥିଲା, ତାକୁ ସବୁ ରଖାହେଲା। ଆଉ ତାପରେ ରାତିରେ ଡିନର୍ ଆଜି ପୁରା ମସ୍ତ ଗୋଟେ ଡିନର୍ ହେବ ଆଜି। ରଢ଼ ଆଜି ଆସିଛି ଆମର ମୋ ବେଷ୍ଟ ଫ୍ରେଣ୍ଡ, ତ ଏଇଥିପାଇଁ ପୁରା ସ୍ପେଶିଆଲ୍ ଡିନର୍ ଆଜି ତା ପାଇଁ। ବିରିୟାନୀ, ଚିକେନ୍ ଟିକା ଆଉ କ'ଣ କ'ଣ ସବୁ ଆସୁଛି ଆଜି ଖାଇବା ମଜା ମଜଲିସ୍। ଏବେ ଉପରକୁ ଉଠୁନି, ଭାଙ୍ଗିଯିବ ଏଟା। ୟାକୁ ଯେତେ ମନା କଲେ ବି ସେ ଉପରକୁ ଉଠୁଛି। ତ ଫ୍ରିଜଟା ଅନ୍ କରିଦେ। ଫ୍ରିଜ୍ ଅନ୍ ନାହିଁ ନା। ତା ପାଇଁ ଏଇଟା ପରେ ମୋ ବାର୍ଥଡେରେ ମୋ ଭାଇ ଦେଇଥିଲା ଏ ଫ୍ରିଜଟା, ଆକ୍ୱାରିୟମଟା। ତ ଏଇଟା ଯେଉଁ ଦିନଠୁ ଲଗେଇଲିଣିରୁ ଅନ୍ ଅଫ୍ କରନି। ହଁ, ଚାଲିଲା ଚାଲିଲା ଚାଲିଲା, ଦୂରରୁ ଦେଖ, ଦୂରରୁ।
ଛୁଆ ହେଲେ ଏଇ ପ୍ରୋବ୍ଲେମ ନା, ନିଜ ବର୍ଥଡେରେ ବି ଛୁଆ ପାଇଁ ଗିଫ୍ଟ ଆସିବ।
ନାଇଁ, ଏଇଟା ମୋତେ ଆଗରୁ ଗିଫ୍ଟ ଦେଇଥିଲା। କଲେଜ ପଢ଼ିଲା ବେଳେ ମୋ ଭାଇ ମୋତେ ଏଇଟା ଗିଫ୍ଟ ଦେଇଥିଲା। ତ ମୁଁ କ'ଣ କହିଲି ଏଇଟାକୁ, ଏବେ ଉଡ଼ା ଉଡ଼ା ଉଡ଼ା, ଭାଙ୍ଗିଯିବ, ଉଡ଼ା ଉଡ଼ା।
ଦେଖିବି ଏବେ।
ଉପରେ ଦେଖିବ। ଏଇ ଯଦି ମିରରଟା ଖସି ପଡ଼ିଲା, ତାହେଲେ 10,000 ଟଙ୍କା ଦେଇକି ଦେବା, ଆଉ ଗୋଟେ ମିରର ଧରିକି ଆସିବ, ହେଲା? କଥା କହିଲେ କ'ଣ ମାନୁନ ତମେ ମ? ଅସରପା ଆଣିଲୁ ନିଭା।
ଅସରପା।
କକରୋଚଟା ବାରକା।
ନା।
ତା ପ୍ୟାଣ୍ଟ ଭିତରେ ଛାଡ଼ିଦେ।
କକ୍ରୋଚ।
ସତଟା, ଅବଭିୟସଲି ସତଟା। ଦେଖିଲୁ ନିଭା, ଦେଖା।
ଦେଖ।
ଓଲା ଓଲା।
ନାଇନଟା ଅଛି।
ଆଉ ମୁଁ କୋଉଠି କହୁଥିଲି, ଏଇଟା ମୁଁ କ'ଣ କରିବି ବୋଲି ଭାବୁଥିଲି। ଆର ଗଛ ଦୁଇଟା ନେଇକି ଟିଭି ପାଖରେ ରଖିଦେଲି। ମୁଁ ଗଲି ମୋର ସୋକେସ୍କୁ, କହିଲି କ'ଣ ଗୋଟେ ଆଣିବି, ମୋ ପୁଅ ଦେଖିଲେ ଖୁସି ହେବ। ତାପରେ ପାଇଗଲି ମୁଁ ସେ ଆକ୍ୱାରିୟମଟା, ମୁଁ ଆଣିକି ଲଗେଇ ଦେଇଛି। ଆକ୍ଚୁଆଲି ଆମ ଘରେ ଯେଉଁ ଦିନଠୁ ଏଇଟା ଲାଗିଲାଣି ଆକ୍ୱାରିୟମଟା, ସେ ବହୁତ ଖୁସି ରହୁଛି ରୁମ୍ରେ, ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ କରୁଛି। କ'ଣ ପାଇଁ ସାଉଣ୍ଡ କରୁଛୁ? ତା ମନ ହେଲେ ଯାଇକି ସେ ଲଗେଇ ଦେଉଛି, ତା ନହେଲେ କଥା ହେଉଛି। ଲଗାରେ ଆଣ ବାକା କକରୋଚ ତା ଦେହକୁ ଫିଙ୍ଗି, ଦେହକୁ ଫିଙ୍ଗ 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 ଫିଙ୍ଗ, ତା ଦେହ ଉପରେ ଯେମିତି ପଡ଼ିବ ହେଲା। ଦେଖା, ଫିଙ୍ଗ ଫିଙ୍ଗ।
ମୋ ମୋବାଇଲ।
ଆକୁ କାମୁଡ଼ି ଦେବ ସବୁ।
କାମୁନି।
କାମୁଡ଼ିବ। ତମେ ଦୁଷ୍ଟ କଣ ପାଇଁ ହଉଛ କି?
କର୍ଣ୍ଣର ନେଇକି ଥୋ ଯା, ସେଠି କଣ ଥୋ। ହଁ।
ହଁ, ଥୁ।
Come here.
କହ, ଆଉ ଦୁଷ୍ଟ ହେବେନି।
ଆଉ ତୁମେ।
କାନ ଧରିକି ବସୁଠ।
ସରି।
ବସୁଠ, ହଁ, ସେ ବସୁଠ। Sit down, stand up. ବସୁଠ ହେଇଛି କିନି।
ବାଏ ବାଏ, ପଳାଅ ଏବେ।
Bye bye.
ପଳା, ମୁଁ ଦୁଷ୍ଟ ହେବିନି ଆଉ।
କହ ସରି କହ।
ସରି।
ମୋ
ସରି ମାମା।
ଆଉ ସରି ମାଉସୀ।
ସରି ମାଉସୀ।
ହଁ।
Thank you.
Welcome.
Welcome.
ଆଜି ଖାଲି ରଜରେ ଆମର ଲଭିତକୁ ବେଶୀ ଦେଖା ହେଇଯିବ ବୋଧେ ମୋବାଇଲରେ, ନା? ଏଟା ଖାଲି ଦୁଷ୍ଟ ହଉଛି ଏବେ, ବଡ଼ ହେଇଗଲାଣି ବୋଲି ଏତେ ଦୁଷ୍ଟ ହଉଛି କହିବାର ନାହିଁ। ଆମେ ମିରରଟା ଦେଖି ଦେଖି ନିଜେ ନିଜେ ହସିବ, ସ୍ମାଇଲ୍ କରିବ।
ଆଗକୁ କ'ଣ ହେଉଛି ଆମ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି, ଆମେ ସବୁ କ'ଣ ଖାଉଛୁ ଆଜି। କାହିଁକିନା ଏବେ ଆମେ ସବୁ ମାନେ ନିଭା ବି ବହୁତ ଡାଏଟିଂରେ ଏବେ ଅଛି। ସେ ଖାଲି ଫ୍ରୁଟ୍ସ ଫ୍ରୁଟ୍ସ। ଆମର କ'ଣ ଅଛି, ଆମେ ବାହାଘର ହେଇଗଲୁଣି, ଏଇଟା ମୋଟା ହେଇଗଲା ପୁଣି ହେବ କି? ହେଇପାରିବନି ନା। ସେଇଥିପାଇଁ ତାକୁ ପୁରା ମାନେ ସମସ୍ତେ ଟଣ୍ଟ ମାରି ମାରି ସିଏ ଆଉ ଏବେ କିଛି ଖାଉନି। ବାବା ର ବାର୍କେଇବା ପୁଣି।
ନା।
ତାହେଲେ ରଖ, ବାଡ଼ି ରଖ। ସରି କହିଲା ଏବେ କି କ'ଣ ଏମିତି ହେଉଛି, ମୁଁ କିଛି ବୁଝିପାରୁନି।
ଏଇ, ତୁ କଣ ମାନୁନୁ ମତେ? ଦେଖେ।
ମାନେ ହଁ, ସରି।
ଚୁପଚାପ ବସ୍ ମା।
ତ ସିଏ ଏବେ କିଛି ଖାଉନି, ସେ ବହୁତ ପତଳା ହେଇଗଲାଣି। ଆଉ ଜ୍ୱରରେ ବି ପଡ଼ିଥିଲା 3-4 ଦିନ ପାଇଁ, ପୁରା ଶୁଖିକି କଳା ପଡ଼ିଯାଇଛି। ଗୋରା ହେଇଯିବ ଆଉ।
କିଛି ବି ଅଛି, ବେଇଜ୍ଜତି କରୁଛି, ସାର୍କାଷ୍ଟିକ ୱେରେ କହୁଛି।
ଏମିତି ଚାଲିଛି। ଆଉ ଆଜି ନିଭା ନ ଆସିଥିଲେ ମୁଁ ପୁରା ବୋରିଂ ହେଇଯାଇଥାନ୍ତି, ପୁରା ବୋରିଂ ହେଇଯାଇଥାନ୍ତି। ସଞ୍ଜୁ ଏବେ ଯାଏଁ ବି ଡ୍ୟୁଟିରୁ ଆସିନାହାନ୍ତି, କ'ଣ ହବ କିଛି ବୁଝି। ଆଉ ମୋର ଜିମ୍ ଜଲ୍ଦି ଜଲ୍ଦି ସରିଯାଉ। ଜିମ୍ ସରିଲା ପରେ ପୁଣି ଆଉ ଗୋଟେ ଜିନିଷ ଜଏନ୍ କରିବି ମୁଁ, ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବି। ତାପରେ ଡ୍ୟାନ୍ସ କରିକି ଭୁବନେଶ୍ୱରଟା ଫଟେଇଦେବି। ମୋତେ ଡ୍ୟାନ୍ସ କରିବା ପାଇଁ ଏତେ ଇଚ୍ଛା, ଏତେ ଇଚ୍ଛା। ମୋତେ ଡ୍ୟାନ୍ସ ଆସୁ କି ନ ଆସୁ, କିନ୍ତୁ ମୁଁ ଗୀତ ବାଜିଲା ମାନେ ମୋ ହାତ ଗୋଡ଼ ହଲିଯିବ।
ଚିନୁକୁ ନେଇ ଆସିବି, ନାଚିବୁ ତା ସହିତ।
ହଁ, ମୋତେ ଡ୍ୟାନ୍ସ ବହୁତ ପସନ୍ଦ। ଦେଖିବା କ'ଣ ହେଉଛି ଲାଇଫରେ ଆଗକୁ।
ହ୍ୟାଲୋ, ଫୋନଟା କିଏ ଆଣିକି ଦିଏ ସାଙ୍ଗମାନଙ୍କୁ କଥା। କଣ ଖାଇଛ? କଣ ଖାଇଛ? ତମେ କଣ ଖାଇଛ? କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଖାଇଛ?
କ୍ଷୀର ବିସ୍କୁଟ ତୁ ଖାଇନୁ?
ମିଛ, ସେରେଲାକ ନାହିଁ?
ନାଇଁ। କଣ ଖାଇଛ?
ଭାତ ଡାଲି।
ଭାତ ଡାଲି। ଆଉ ଶୋଇବ କେତେବେଳେ? 9:30ରେ ଶୋଇବନି ନା ଶୋଇବ? ମମି ଶୋଇବ। ମମି ଶୋଇବ 9:30। ତମେ କେତେବେଳେ ଶୋଇବ?
2.5 ଘଣ୍ଟା ଶୋଇବୁଛି।
2.5 ଘଣ୍ଟା ଶୋଇବ। କୁଆଡ଼େ କୁଆଡ଼େ ନବ? କୁଆଡ଼େ ନବ? କୁଆଡ଼େ?
ଏଇ ବାବା, ବେଡ୍ ତଳେ ଖସି ପଡ଼ିବୁ। ଏ ଭିତରେ କକରୋଚ ଥିଲା, ଏଇଠି ବସୁଛି। ଏବେ ବେଡସିଟ୍ ପାରିଛି ଦେଖନ୍ତୁ ସାଙ୍ଗମାନେ, ଏବେ ଚେଞ୍ଜ କରିଛି। ସେ ବେଡ୍ର ଅବସ୍ଥା କ'ଣ କଲେ ମାଉସୀ ପୁତୁରା ଦେଖ।
ମୁଁ ଚିହ୍ନି ତୁ କିଏ?
ଦେଖା, ତୋର କାନ ଗୁଆକେ ଦଉଛି, କାନରେ ଦେଖିଲୁ।
ଚିହ୍ନିନି ତୁ କିଏ? ମୁଁ ଚିହ୍ନିନି ତୁ କିଏ?
ପଡ଼ିଯିବୁ ଲଭିତ। ପିଠିରେ କିଏ ବସେ? ଘୋଡ଼ା। ଘୋଡ଼ା ଉପରେ ମଣିଷ ବସନ୍ତି।
ଟିକେ ଆବାଜ ଦେଲୁ। ଆବା ଆବା।
ଘୋଡ଼ା କେମିତି କର? ଆଉ ମଙ୍କି କେମିତି କରେ?
ମଙ୍କି କଣ ଖାଏ?
ମଙ୍କି କ'ଣ ଖାଉଛି?
ମଙ୍କି କଣ ଖାଏ? ବାଦାମ। ଆଉ ହାତୀ କଣ ଖାଏ? କୋକୋନଟ୍। କୋକୋନଟ୍। ଆଉ ଡଗ୍ କଣ ଖାଏ?
ଗଗି।
କ୍ୟାଟ୍ କଣ ଖାଏ? କ୍ୟାଟ୍।
ମିଲ୍କ।
ଫିସ୍ କିଏ ଖାଏ?
କମୁ।
ମୁଁ। ମମି ସେତିକି।
ବୁଝିପାରିଲି କ'ଣ ହଉଛି ତୋର? କ'ଣ ହଉଛି ମତେ କହ ଆଗ, କ'ଣ ହଉଛି? ହୁଁ, ମାଡ଼ ଖାଇଦେବି। କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଆଁ, ଗଲ ସିଝେଇ ଦେବି ଧରି ଜାଣିଛୁ, ସିଝେଇ ଦେବି ଧରି ଜାଣିଛୁ। ସବୁବେଳେ ଗୋଟେ ନାଟ ଲଗେଇଛି ବସି ଘରେ। କେତେ ମାଡ଼ ଖାଇଲେ ତୁ ଶାନ୍ତି ହବୁ କିରେ? ଆଁ, ଶିଲାଣି ଲୋ ଝିଅ। କୁଆଡ଼େ ଗଲା? ଏଠି କପଡ଼ାଟା ଥିଲା ନା ଭିତରେ? ଏଠି କପଡ଼ାଟା ଥିଲା ନେ।
ସେ ପିଲ ପଛେ।
ଦାନ୍ତ ଦେଖିଲୁ।
ଦାନ୍ତ ଦେଖା, ଦାନ୍ତ ଦେଖା, ଦେଖ ଦାନ୍ତ ତାର କେତେ ହଳଦିଆ ଦେଖ। ଛି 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 ଛି। ଏ ଭଗବାନ, ଏତେ
ଡାଲି ଖାଇଛି ଯୋଉ।
ନାହିଁ, ତା ବାପା ତାକୁ ଭଲସେ ବ୍ରଶ କରୁନାହାନ୍ତି। ଏମିତି ପିଛାରେ ପିଟୁଛି ବୋଲି ନାହିଁ, ମୁଁ କଚି ଦିଏ ଧରିକି, ମାନେ ଦି ଥାପଡ଼ ଦିଏ ଆଉ କଚି ଦିଏ ମାନେ କଣ ଠିଆ ଠିଆ କଚି ଦେବି, ଦୁଇ ଫାଳ ହେଇଯିବନି। ଦୁଷ୍ଟ ହନି, ସମସ୍ତେ ଦେଖୁଛନ୍ତି, ଖରାପ ଭାବେ। ଦାନ୍ତରେ ତମର ମଳି ଅଛି, ଯୋଉ ପୋକ ହବ ସବୁ ଖାଇଦବ ତମର।
ତୁ ଟିକେ ମମିକୁ ଗେଲ କରିଦଉନୁ।
ଗେଲ ମୁଁ ଚଷମା ଖୋଲିଲେ ମତେ ଗେଲ।
ମମି ରାଗିଛି, ମମିକୁ ଗେଲ କର। ଗେଲ କରିଦେ ମମିକୁ, ଆବା ଦିଦି।
ଚୁମା ଚୁମା ଦେ।
ହୁଁ।
ୟାର ଚୁମାଟା ଆଉ ହଗଟା ଲକ୍ଷେ ଟଙ୍କା। ଲକ୍ଷେ କ'ଣ, କୋଟିଏ ଦେଲେ ବି ମିଳିବନି ଏମିତିଆ ହଗ ଚୁମା। ପୁରା ଭଲ ଛୁଆଟା ଯେ, ହେଲେ ଦୁଷ୍ଟ ହେଲା ମାନେ, ଜିଦ୍ଦି କଲା ମାନେ କାହା କଥା ଶୁଣେନି ସେ। ଏତେ ଜିଦିଆ ଛୁଆ ଇଏ, ଗୋଟେ ପଥର ଛୁଆ ଇଏ। ହୀରା ସିନା ହେଲେ ହବ, ପଥର ହେଲେ ହବ କି ନା? ପଥରକୁ କୁରି କୁରି ତୁ ହୀରା ହବୁ। ମୁଁ ଭାବୁଛି ଏ ପଥରକୁ କୁରି କୁରି ହୀରା ହବ, ନହେଲେ ପଥର ଖୁଣି ଖୁଣି ଯାହା ହୁଏ ଗୋଟେ ପଥରକୁ ଏମିତି ଇଏ କଲାବେଳେ ଯାହାର ଗୋଟେ ସୁନ୍ଦର ମୂର୍ତ୍ତି ହୁଏ, ଇଏ ଗୋଟେ ଏଇ ଟାଇପ୍ର। ଆଉ ପଥର ଛୁଆ ଇଏ ଗୋଟେ। ପୁଣି ଏଇଟା ଦୁଷ୍ଟ ହେବା ପାଇଁ ଚୁପ୍ ହେଇକି ବସିବ ନା ନାହିଁ ମୋତେ କହ ଆଗ, ନହେଲେ କକରୋଚ ଆଣିବି ଏବେ। ଚୁପ୍ ହେଇକି ତଳେ ଚକା ବାଣ୍ଡୁ କରିକି ବସ, ବସ। ଷ୍ଟାର୍ଟ ହେଲା। ମୁଁ ହସିବିନି।
ଗେଲ କରିଦେ, ଲାଗିଗଲା। ଚୁଟି ଠିକ କରିଦେ। ପୁରା ହେଭି ରାଗିଛି ସେ, ପୁରା ଭଲସେ ମନେଇଲେ ଯାଇକି। ଲଭି, ପୁରା ଭଲସେ ମନା।
ଆମର ଆସିଗଲା ସରପ୍ରାଇଜ।
ଦିଟାଙ୍କ ତ ସରପ୍ରାଇଜ ନେଇଯା, ହଁ।
ଦେ ମତେ ଦେ। ସରପ୍ରାଇଜ ଆମର ଆସିଗଲା, ଏବେ ଖାଇବୁ ତଳେ। ବର୍ତ୍ତମାନ ଆମର ସବୁ ଆସିଯାଇଛି, ଦେଖିବା କୋଉଥିରେ କ'ଣ ଅଛି, ତାପରେ ଗିଳିବା ସବୁ ଆମେ।
ନି ଖାଏ, ମସ୍ତ ହେଇଛି।
ନାଇଁ ଖାଇଲା ରାଇତା ପିଇ ଦେଇଛି, କହୁଛି ମସ୍ତ।
ଆଚ୍ଛା, ରାଇତା ହେଲା।
ମାନେ ଏତେ ମାନେ ଟାଇମ୍ ନାହିଁ ବୋଲି, ଭୋକ ଲାଗିଲାଣି ବୋଲି ମୁଁ କଇଁଚି ଡାଇରେକ୍ଟ ନେଇକି ଆସିଛି, ଆଉ ଏତେ ହାତରେ ଫିଟେଇ ହବନି, ସେଇଥିପାଇଁ ମୁଁ କଇଁଚି ନେଇକି ପଳେଇ। Wow, this is chicken tikka. Oh my God, this is chicken tikka.
Biryani.
ଆଜି ଖାଲି ଖାଅ ପିଅ ଏସ୍ କର, ରଜ ନା, ସେଇଥିପାଇଁ। ଗୋଟେ ପିସ୍ ଖାଇଦବା, ଦେଖ କେମିତି ଲାଗୁଛି। ଆମର ସବୁ ଆସିଛି ତାବା ତନ୍ଦୁର। ଆମେ ଯୋଉଠି ସବୁବେଳେ ଖାଇବା ପାଇଁ ଯାଉ ସେଇଠୁ ଆସିଛି। ଆମକୁ ତାବା ତନ୍ଦୁର ଖାଇବା ପାଇଁ ସବୁଠୁ ବେଷ୍ଟ ଲାଗେ, ସେଥିପାଇଁ ଆସିଛି ଏଇଟା ତାବା ତନ୍ଦୁରରୁ। ଆମେ ଆଗୁଆ ଫୋନ୍ କରିକି ଅର୍ଡ଼ର କରିଦେଉ, ତାପରେ ଯାଉ ଆଣିବା ପାଇଁ। ମଜା ଆସିଯିବ ଆଜି ରଜଟା।
ଭଲ ତ ଦେଇଛି।
ଇଏ ହେଉଛି ଲଲିପପ୍ ବିରିୟାନୀ। ଲଲିପପ୍ ବିରିୟାନୀରେ ଏଗ୍ ବି ପଡ଼ିଛି। ଏଗ୍ ପାଖକୁ ଆସିକି ଦେଖା। ଏଗ୍ ଦେଖନ୍ତୁ, ଏଗ୍ ପଡ଼ିଛି, ଏଗ୍।
How was the taste?
କେମିତି ଲାଗୁଛି? How is the raita taste?
ତା ହିସାବରେ ଇଂଲିଶ କହିଦେଲା।
ଆଁ ପ୍ୟାଣ୍ଟ ମୁଁ କ'ଣ କଲି? ପ୍ୟାଣ୍ଟ ସଫା କରିଦେବି।
ଆରେ, ହାଫ୍ ପ୍ୟାଣ୍ଟ ଆମେ ଦି ପଟ ଥିଲା ଯେ ମୁଁ
ଏ ଯୋଉ ବ୍ଲୁଟା। ଆରଟା ପଡ଼ିଥିବ, ଆର ପଟ ବେଡ଼ ଉପରେ ପଡ଼ିଥିଲା।
ଦେଖ।
ବର୍ତ୍ତମାନ ଏଠି ସମସ୍ତେ ବସିଗଲେ ଖାଇବା ପାଇଁ। ସଞ୍ଜୁ।
ଏଟା ଘୋଡ଼ାନି।
ଆଉ ଏଠି ମୁଁ। ମସ୍ତ ଖାଇବା ପୁରା ଆଜି ହେଇଛି ରଜରେ, ଖାଇବା ଏନ୍ଜୟ କରିବା। ଖାଇ ପିଇକି ଏବେ ମାନେ ଆଜି ଚିଟିଂ ହେଇଯାଇଛି ନା, ତ ଏବେ ଟିକେ ଅଧଘଣ୍ଟା ଚାଲିବା ପାଇଁ ପଳେଇ ଆସିଛି। ଆଉ ମୁଁ ଥମ୍ସଅପ୍ ଜମା ବି ପିଇଲିନି, କିନ୍ତୁ ନିଭା ମୋତେ ଗୋଟେ ଢୋକ ପିଇଦେଲା ଜବରଦସ୍ତି କରିକି, କହିଲା ଆ ଟିକେ, ଆ ଟିକେ ପିଇବା। ହେଠୁ ମୁଁ ଢୋକେଇ ପିଇଦେଲି। କହୁଛି ତୋତେ ଆଉ ପିଇବା ପାଇଁ ଇଚ୍ଛା ହେଉଛି ନା? ମୁଁ କହିଲି ହଁ। କହିଲା ନାଇଁ, ଆଉ ନାହିଁ। ତ ଆମେ ଏବେ 15 ମିନିଟ୍ ଚାଲିଦେବୁ, କାହିଁକିନା ସକାଳୁ ୱାର୍କଆଉଟ୍ ହେଉଛି, ସବୁ ହେଉଛି ନା, ପୁଣି ଖାଇ ଦେଇକି ଯଦି ଏବେ ବସିଯିବି, ବେଶୀ ବସିଯିବ ପେଟରେ। ତ ଚାଲନ୍ତୁ ୱାର୍କଆଉଟ୍ ଫାର୍କଆଉଟ୍ କରିକି ଶୋଇବା। ଶୋଇଲା ବେଳେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବି ମୁଁ। ଏବେ ଟିକେ ମୁଁ ୱାର୍କଆଉଟ୍ କରିଦିଏ। ବାଏ ଗାଇଜ୍, ଗୁଡ଼୍ ନାଇଟ୍। ମୁଁ 15 ମିନିଟ୍ ଚାଲିକି ଆସିସାରିଲିଣି, ଝାଳ ବି ବହି ସାରିଲିଣି, ଝାଳ ବୋହିକି ମୁଁ ପୋଛି ବି ସାରିଲିଣି। ତ ଏବେ ଏସି ଲଗା ହେଇସାରିଲାଣି, ଶୋଇବା। ସକାଳୁ ଉଠିକି ପୁଣି ଜିମ୍ ଯିବା, ସେଇ ଡେଲି ଡେଲି ନିତ୍ୟକର୍ମ। ଚାଲନ୍ତୁ ଶୋଇବା। Bye, good night, take care.